ଆଉ ବ୍ରିଜା ଗାଡ଼ି ଦେଇଛୁ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି? ବ୍ରିଜା ଗାଡ଼ି।
20,000 ଡିପିରେ।
ହୋଣ୍ଡା ସିଟି ପୁରା ବଜେଟ୍ ଫାଇନାଲ୍ କରିଦେଉନାହାନ୍ତି।
ଏଇଟା ଆପଣଙ୍କୁ ଆସିବ 1,75,000 ଟଙ୍କା ପୁରା ଫାଇନାଲ୍।
ଇଏ ବି ଟଙ୍କା 80,000 ଦେଲେ ହେବ ନାହିଁ?
ଆଜ୍ଞା।
ଫାଇନାନ୍ସ ହେଇଯିବ।
100%। ଏଇଟା ଆପଣଙ୍କୁ ଆସିବ 1,55,000 ଟଙ୍କା।
ଥାର୍ଡ଼ ଜେନେରେସନ୍ର ବି ଆପଣଙ୍କର ଅଛି।
ZXI plus, 22 November, ମାନେ 23 ଚାଲନ୍ତୁ।
ଡିଜାୟାର କିନ୍ତୁ ସିଙ୍ଗିଲ୍ ପିସ୍ ଅଛି, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଅଛି।
2021ର ଗାଡ଼ି ଅଛି, 7 ସିଟର ଅଛି, 2020ର, 2020ର।
ଏଠି ରେଡ୍ କଲର୍ କ୍ୱିଡ୍ ଅଛି, ସ୍ପେଶାଲ ଏଡିସନ୍ ଗୋଟେ ଅଛି। ମୋଷ୍ଟ ଫେମସ୍ ଗାଡ଼ି ହ୍ୟାଚବ୍ୟାକ୍ର ଭୋକ୍ସୱାଗନ୍ ପୋଲୋ, ସେ ବି black colour. Honda City fourth generation ଅଛି ଆମର, SV model, Venue sunroof ଅଛି।
ଟର୍ବୋ ପେଟ୍ରୋଲ, ପୁରା ଟପ୍ ମଡ଼େଲ, SX optional.
Used ଗାଡ଼ିରେ ଆପଣଙ୍କୁ ଦରକାର ଭେରାଇଟି, କମ୍ ବଜେଟ୍, ତା ସାଙ୍ଗରେ କଲର୍ ଅଲଗା ଅଲଗା। ଆସିକି ପହଞ୍ଚି ଯାଇଛୁ ଏଜିଏସ୍ ଅଟୋ ଡିଲରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଟୁକାଇ ଅଛନ୍ତି। ଟୁକାଇ, ହାଲଚାଲ କେମିତି ଚାଲିଛି ଗରମରେ?
ବଢ଼ିଆ। ଗରମରେ ତ ହାଲତ ଖରାପ ଅଛି। ଗରମରେ ଗୋଟେ ଏସି କାର୍ ଦରକାର।
ଗରମରେ କିନ୍ତୁ ହଟ୍ କାର୍ ଅଛି ପୁରା।
ନାଇଁ, ଏସି କାର୍ ଦରକାର।
ଏସି କାର୍ ଦରକାର, ହଟ୍ କଲେକ୍ସନ୍ ଦରକାର।
ହଟ୍ କଲେକ୍ସନ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ, ଆମର ସବୁ ଗାଡ଼ି ଆମେ ଯେତିକି ଦେଖୁଛୁ ଗୋଟାଏ ଟାଇପ୍ର ଅଛି, ତିନି ଚାରିଟା କଲର୍, ଅଲଗା ଅଲଗା ଭେରିଆଣ୍ଟ। ୱାଗନର କେତେଟା ଅଛି?
ୱାଗନର ଅଛି ଆଠଟା, ସାତଟା ଆଠଟା ଭଳିଆ ଅଛି।
ମାତ୍ର?
ମାତ୍ର।
ସେଲେରିଓ କେତେଟା ଅଛି?
ସେଲେରିଓ ଅଛି ଚାରିଟା।
ଚାରିଟା। କ୍ୱିଡ୍ କେତେଟା ଅଛି?
କ୍ୱିଡ୍ ତିନିଟା, ଚାରିଟା।
ଚାରିଟା।
ସବୁ।
ସବୁ ଚାରିଟା, ତିନିଟା ଏମିତି ଅଛି ସବୁ, ନାଇଁ?
ଏମିତି ଭଳିଆ ସବୁ ଅଛି।
ଆଉ ଆମର କ'ଣ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ତଥାପି?
ଷ୍ଟାର୍ଟିଂ ଆମେ 1.5 ଲକ୍ଷରୁ ଷ୍ଟାର୍ଟ କରିବା। 8 ଲକ୍ଷ ଭଳିଆ ଗାଡ଼ି ଦେଖିବା।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
ଏକ୍ସଚେଞ୍ଜ?
ଏକ୍ସଚେଞ୍ଜ ହେବ।
ତାପରେ test drive free?
Test drive free.
All over Odisha finance?
All Odisha finance.
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ଏଜିଏସ୍ ଅଟୋ ଡିଲର ନମ୍ବର ଆସୁଛି। ଲୋକମାନେ ଭାଇ ଆସିବେ କେମିତି, ବାଟଟା କହିଦିଅନ୍ତୁ।
ଆସିବେ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଯେମିତି ନଖରା ଫ୍ଲାଏଓଭର ପାସ୍ କରିବେ, ମିଠା ସାଇଡ୍, ମିଠା ଦୋକାନ ଆସିବ, ରସଗୋଲା ଦୋକାନ, ତା ଲେଫ୍ଟ ସାଇଡ଼୍ରେ ହିଁ ଏଇ ଆପଣଙ୍କୁ ପଡ଼ିବ ଏଜେସ୍ ଅଟୋ ଡିଲ୍। ଆଉ ତା ଅପୋଜିଟ୍ ହେଉଛି ସେଣ୍ଟ୍ରାଲ କିଆର ସୋରୁମ୍। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ପାସ୍ କରିବେ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଆପଣ ସେଣ୍ଟ୍ରାଲ କିଆ, ରାଇଟ୍ ସାଇଡ଼୍ରେ ରହିବ ଏଜେସ୍ ଅଟୋ ଡିଲ୍।
ସ୍କ୍ରିନ୍ରେ ନମ୍ବର ଦେଇଛି। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
କେତେଟା କେତେଟା ଖୋଲା ରହୁଛି?
ଆମର 9:30ରୁ 7:30।
ତ ଷ୍ଟାର୍ଟ କରିଦେବା ଏଠି ୱାଗନର। ଭାଇ ଯେମିତି କହିଲେ କଲେକ୍ସନ୍ ପୁରା ହାଟ ୱାଗନର ନାଇଁ?
ଆଜ୍ଞା।
ୱାଗନର ଏଠି ଆମର 1 ନମ୍ବର, କଟକ ନମ୍ବର ଅଛି। ଗାଡ଼ି କେବେକାର ଭାଇ?
ଏଇଟା 2010ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 39,000 କିଲୋମିଟର ରନ୍ କରିଛି। ଏଇଟା ଆପଣଙ୍କୁ ଆସିବ 1,55,000 ଟଙ୍କା।
ଓନର କେତେ ଅଛି?
ଫର୍ଷ୍ଟ।
1,55,000 ଫାଇନାଲ୍?
ଫାଇନାଲ୍, 2030 ଯାଏଁ RR କରିକି ଦିଆହେବ।
ଆର କରିକି ଦେଖ। କ୍ୟାସ୍ରେ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ଅଧଘଣ୍ଟା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 10ରୁ 15 ଡେଜ୍।
15 ଦିନ ପାଖାପାଖି ଲାଗିବ।
ଆଜ୍ଞା।
ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ସେମ୍ ଡେ ଲାଗିବ।
Same day.
ଆଉ ଆମର କହିବା ଭାଇ, ଗାଡ଼ି ଆମର ଗଲା ନା ତେଲ କେତେ ରହିବ?
ତେଲ ରହୁଛି 3 ଲିଟର, 5 ଲିଟର ଭଳିଆ ରହୁଛି ଯାହା ଗାଡ଼ି ରହୁଛି।
ତେଲ ଟାଙ୍କି ପାଖରେ ଅଛି ନା?
ଟାଙ୍କି ତ ପାଖରେ ଆମରି ଅଛି ଆଉ।
ତାର ୱାଗନର ଆଉ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି, VXI model, ତା ପର ଜେନେରେସନ୍ ଅଛି। ଇଏ କେବେ?
ମାନେ ଏ ଗାଡ଼ି ଦେଖନ୍ତୁ, ପୁରା ମାନେ ଇୟର ୱାଇଜ୍ ଅଛି। ଯେମିତି ଆପଣ ଏଇଟା 10ର ଦେଖିଲେ, ତାପରେ ଅଛି 13, 14, 15, 17, 18, 22।
22 ଏମିତି ଅଛି ନା? ଇଏ ଆମର ଗୋଲ୍ଡେନ୍ କଲର୍ଟା ଭାଇ ରନିଂ କେତେ ହେଇଛି 13?
ଯାହାକୁ ଯେଉଁ କଲର୍ ଦରକାର, ଯାହାକୁ ଯେଉଁ ଇୟର୍ର ଦରକାର, ସବୁ ଆମ ପାଖରେ କଲେକ୍ସନ୍ ଆଭେଲେବୁଲ୍ ଅଛି।
ଆଉ ଏଇଟା କେବେ କେତେ ଚାଲିଛି ଭାଇ?
ଏଇଟା ଆପଣଙ୍କ 2013 ଗାଡ଼ି ଅଛି, 73,000 ରନିଂ କରିଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 2,70,000 ଟଙ୍କା ପ୍ରାଇସ୍।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଇଏ ଆମର କେତେ ଫାଇନାନ୍ସ ହେବ ଭାଇ, ହେବ ଏଇଟା?
ଫାଇନାନ୍ସ ହେଇଯିବ ୟା ଉପରେ।
କେତେ DP
ଲକ୍ଷେ, ଆପଣ ଲକ୍ଷେ ଟଙ୍କା ଭଳିଆ ଦେବେ ଡିପି।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥରେ ଆମେ ଗୋଟେ ୱାଗନର ଗୋଟେ ଡେଲିଭରି କରିଛୁ।
ଆଉ ଗୋଟେ ଡିଜାୟାର ବି ଦେଇଛୁ, ସେ ଲକ୍ଷେ ଟଙ୍କା ଭିତରେ ସବୁ ହେଇଛି।
ଆଉ ଆମର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କ୍ୟାସ୍ରେ
ଆଉ ଗୋଟେ ଆମେ ବ୍ରିଜା ଗାଡ଼ି ଦେଇଛୁ।
ବ୍ରିଜା ଗାଡ଼ି।
20,000 ଡିପିରେ।
ହେଇଗଲା ଫାଇନାନ୍ସ ନାଇଁ? ଆଉ ଫାଇନାନ୍ସ ପାଇଁ ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଗୋଟେ କଥା ମେନ୍ ହେଉଛି, ଗାଡ଼ି ଆସିବା ପୂର୍ବରୁ ପଚାରନ୍ତୁ ପର୍ଟିକୁଲାର ନମ୍ବରଟା ଆଭେଲେବୁଲ୍ ରହୁଛି ନା ନାହିଁ। ବେଳେବେଳେ କ୍ୟାସ୍ରେ ପଳାଉଛି, କିଏ ବୁକିଂ କରିଦେଉଛନ୍ତି। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ 02R 2410 booking କରିକି ଯାଇଥିବେ, ଘର ଲୋକ କହିବେ ନା ଆମେ ଆସିକି ଡିଜାୟାର ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ଭଲ ରହିବ। ହ୍ୱାଇଟ୍ କଲର୍ ୱାଗନର ବି ଆପଣଙ୍କର ଦେଖିବା ପାଇଁ ମିଳିବ, ତା ପର ଇୟର୍ 14ର।
14ର। ଏଇଟା ବି 14ର, ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ି ବୋଧେ 68 ଆରାଉଣ୍ଡ ରନିଂ କରିଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏଇଟା ଆସିବ 2,80,000 ଟଙ୍କା।
ଇଏ ଆପଣ ସବୁ ଧରିକି ଚାଲନ୍ତୁ, 80,000, ଲକ୍ଷେ କୋଡ଼ିଏ ତିରିଶରେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ସବୁ ପ୍ରୋଫାଇଲ୍ ଉପରେ ଡିପେଣ୍ଡେଣ୍ଟ ରହୁଛି। ଯେମିତି ରେଟ୍ ଅଫ୍ ଇଣ୍ଟରେଷ୍ଟ ଲିପା ଆମେ କଥା ହେବା, 9%ରୁ 10%, 11% ମ୍ୟାକ୍ସିମମ୍ ରହୁଛି।
ଫ୍ଲାଟ୍ରେ। ତାପରେ ରିଡ୍ୟୁସିଂରେ ଫାଇନାନ୍ସ ପାଇଁ ଡିଟେଲ୍ସ ବୁଝିଲେ, ସେ ସବୁ କହିଦେ। ଫାଇନାନ୍ସ କେତେ ଭାଇ, 3-4 ଦିନ ଭିତରେ ହେବ?
4 ଦିନ ଭିତରେ ଆମେ କରିଦେଉଛୁ।
4 ଦିନ ଭିତରେ।
4 ଦିନ 5 ଦିନ ଲାଗୁଛି। ଯେତେ କଷ୍ଟମର ସପୋର୍ଟ ରହିବ, ସେଇ ହିସାବ ସେତେ ଫାଷ୍ଟ ଫାଇନାନ୍ସ ଆମେ କରିପାରିବା।
କୋଅପରେଟ୍ କଲେ ଜଲ୍ଦି ହେଇଯିବ। ଏଠି ଆଉ ଗୋଟେ ଆମର 4433 ରେଡ୍ କଲର୍ ଅଛି, ଏଇଟା କେବେକାର?
ଏଇଟା 2015 ଅକ୍ଟୋବରର ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର 56 ଆରାଉଣ୍ଡ ରନିଂ କରିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିବ 3,50,000 ଟଙ୍କା।
3,50,000?
3.50।
ଇଏ ଆପଣଙ୍କ 4-5 ବର୍ଷ ଫାଇନାନ୍ସ ହେବ?
ଆରାମରେ ହେଇଯିବ।
ମାଇଲେଜ 17-18 ଆଉଛି ନା କେତେ?
4 ବର୍ଷ 18, ୱାଗନର ତ 18 ରହିବ।
କ୍ଲଚ୍ ପ୍ଲେଟ୍ କାମ ଅଛି?
କିଛି କାମ ନାହିଁ ମୋ ଭାଇ। ଆମ ପାଖରୁ ଏଜେସ୍ ଅଟୋ ଡିଲୁ ଯିଏ ଗାଡ଼ି ନେବ, ସେ ଚିନ୍ତା କିଛି କରିବାର ନାହିଁ।
ଅଏଲ୍ ହରିଆ ଲୋକ ନେଇ ଚେଞ୍ଜ କରିବେ?
ଅଏଲ୍ ଆକ୍ଚୁଆଲି ଚେଞ୍ଜ କରୁଛନ୍ତି। ଆମେ କହିଦେଉଛୁ କି ଆପଣ ଚେଞ୍ଜ କରିଦିଅନ୍ତୁ। ଚେଞ୍ଜ କରିଦେବାଟା ହେଉଛି ବେଟର୍, କାହିଁକିନା କିଏ କେତେବେଳେ ଚେଞ୍ଜ କରିଥିବେ ନ କରିଥିବେ। ଆପଣ ଚେଞ୍ଜ କରିଦେଲେ ଆପଣଙ୍କ ପାଖେ ସର୍ଭିସ୍ ହିଷ୍ଟ୍ରି ରହିଲା କି ଭାଇ 10,000 କିଲୋମିଟର ମୋତେ ଅଏଲ୍ ଚେଞ୍ଜ କରିବାର ଅଛି କିମ୍ବା ୱାନ୍ ଇୟର୍ରେ ମୋତେ ଅଏଲ୍ ଚେଞ୍ଜ କରିବାର ଅଛି।
ଏଠି ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଇଏ କେବେକାର?
ଏଇଟା 2017 ଗାଡ଼ି ଅଛି। 47,000 କିଲୋମିଟର ରନ୍ କରିଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣ ଆସିବ 3,50,000 ଟଙ୍କା।
3.5, 17ର।
17।
ଇଏ ଆପଣଙ୍କର EMI ଧରି ଚାଲନ୍ତୁ 7,000 ପାଖାପାଖି।
7,000, 7,000, 8,000 ଟଙ୍କା ଆସିବ।
ଇଏ କେତେ ଟଙ୍କା? 2200ରେ ହେବନି ସର୍ଭିସିଂ ଟଙ୍କା, 2200 2500 ଭିତରେ?
ଏଇଟା 2500 ଟଙ୍କା ତ ୱାଗନର, 2200, 2000 ଟଙ୍କାରେ ବି ହେଇଯିବ।
2000।
ଆପଣ କୁଲାଣ୍ଟ ତ 20,000 ଚେଞ୍ଜ ହେବ, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ଖାଲି ଆଉ ନଜର ରଖିଥିବେ କେଉଁଟା କ'ଣ କେମିତି ଇଏ ହେଉଛି ଆଉ କେବେ କେତେବେଳେ ଚେଞ୍ଜ ହେବା କଥା। ଚେଞ୍ଜ କରି ଚାଲିବ, ଗାଡ଼ି ଚାଲିଥିବ।
ଗାଡ଼ି ଚାଲିଥିବ।
ତାପରେ ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର। ଏଇଟା କେବେକାର ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2018ର, VXI optional. ଦୁଇଟା ଏୟାର ବ୍ୟାଗ୍ ପାଇବେ, ABS ପାଇବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, 40,000 କିଲୋମିଟର ଚାଲିଛି, ଷ୍ଟେପିନ୍ ଅନ୍ ୟୁଜ୍। 3,99,000 ଟଙ୍କା ପ୍ରାଇସ୍।
3.99?
3.99।
ଭଲ ପ୍ରୋଫାଇଲ୍ ଥିଲେ କେତେ ଫାଇନାନ୍ସ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଆମେ 3 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ କରିଦେବା। 3, 3 20 30 ବି ଫଣ୍ଡିଂ କରିଦେବା।
99,000 ହେଇଯିବ ନା?
50,000 ହେଇଯିବ।
50,000।
50,000 ହେଇଯିବ।
Insurance first party, third party କ'ଣ ରହୁଛି?
ଫାର୍ଷ୍ଟ ପାର୍ଟି ଯେଉଁ ଗାଡ଼ିରେ ଭ୍ୟାଲିଡ୍ ରହୁଛି ରହୁଛି। ଯେଉଁ ଗାଡ଼ି ଫାର୍ଷ୍ଟ ପାର୍ଟି ନ ରହୁଛି, ଆମେ ଥାର୍ଡ଼ ପାର୍ଟି କରୁଛୁ। ଯଦି କିଏ ଫାଇନାନ୍ସ କରୁଛନ୍ତି କଷ୍ଟମର, ତାହେଲେ ଫାର୍ଷ୍ଟ ପାର୍ଟିର ପ୍ରିମିୟମ୍ ସେ ଖାଲି ଦେଉଛନ୍ତି, ଆଉ କ'ଣ।
ତ ୱାଗନର ଆପଣ ଫାର୍ଷ୍ଟ ଜେନେରେସନ୍ ଦେଖିଲେ, ସେକେଣ୍ଡ ଜେନେରେସନ୍ ଦେଖିଲେ, ଥାର୍ଡ଼ ଜେନେରେସନ୍ ବି ଆପଣଙ୍କର ଅଛି ZXiରେ।
ZXi plus.
ZXi plus.
ZXi plus, 2022ର, 1200 CC ଅଛି। 22 ନଭେମ୍ବର, ମାନେ 23 ଧରି ଚାଲନ୍ତୁ।
କମ୍ପାନୀ ୱାରେଣ୍ଟି ବି ଅଛି?
କମ୍ପାନୀ ୱାରେଣ୍ଟି ବି ଅଛି ଏଥିରେ। ଟ୍ରୁ ଭ୍ୟାଲ୍ୟୁ ଗାଡ଼ି ଏଟା। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିବ, 5,50,000 ଟଙ୍କାରେ।
5.50?
5.50ରେ।
22 ଗାଡ଼ି କେତେ ଫଣ୍ଡିଂ ହେବ?
22 ଗାଡ଼ି 5 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ କରିଦେବା।
ZXi plus manual ଅଛି, 1200 CC, ଯେଉଁଟା ସୁଇଫ୍ଟରେ ଯେଉଁ ଇଞ୍ଜିନ୍ଟା ଆସେ। ତା ପାଖରେ ଆପଣଙ୍କର ନେକ୍ସା ପ୍ରଡ଼କ୍ଟ ବି ହ୍ୱାଇଟ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍। ଗାଡ଼ି କେବେକାର?
ଗାଡ଼ି ଏଟା ଆପଣ 2018 ଗାଡ଼ି ଅଛି, ଆଲଫା। ପୁରା top end model, auto climate AC, ଆପଣ navigation, music system, projector lamp, DRL, ସବୁ ଫିଚର୍ସ ଲୋଡେଡ଼ ଅଛି। ଏଟା ଆପଣଙ୍କୁ ଆସିବ 4,75,000, ମାନେ 4,75,000 ଟଙ୍କା।
ନୂଆ କେତେ ଆସୁଥିଲା ଭାଇ ଟପ୍?
ନୂଆ ଏଇଟା ଆସୁଛି 9 ଲକ୍ଷ ପାଖାପାଖି, 8 ଲକ୍ଷ ସମଥିଙ୍ଗ, 9 ଲକ୍ଷ ଆସୁଛି।
ଆଉ ଦେଖନ୍ତୁ, ଗାଡ଼ି ବି ଆପଣଙ୍କର ପୁରା ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବଢ଼ିଆ ରହିବ। ଆଉ ମାଇଲେଜ୍ କେତେ ଆଉଛି ଭାଇ 1200 ସିସିଟା?
ମାଇଲେଜ ଆପଣଙ୍କର ରହିବ 18ରୁ 20 ରହିବ।
ଭଲ ରେଟ୍ ଗୋଟେ କରୁନାହାନ୍ତି ଭାଇ।
20ରୁ କମ୍ ରହିବ।
18। ଫାଇନାଲ୍ ରେଟ୍ କେତେ ଆସିବ କ୍ୟାସ୍?
ଫାଇନାଲ୍ ଏଟା ଆପଣ ଯଦି କ୍ୟାସ୍ରେ ନେବେ, 4,60,000 ଟଙ୍କା ଦେବେ, ନେଇଯିବେ।
4 ଲକ୍ଷ 60?
4,60।
ଫାଇନାନ୍ସ କଲେ କେତେ ଲକ୍ଷ ଲାଗିବ?
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। 50,000, ଲକ୍ଷ ଟଙ୍କା ଦେବେ, ହେଇଯିବ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲ୍ୟୁ ମିଳିବ?
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲ୍ୟୁ ମିଳିବ।
ହେଇଯିବ।
ଯଦି ଆପଣଙ୍କ ଗାଡ଼ି ଜେନୁଇନ୍ ଅଛି, ଆକ୍ସିଡେଣ୍ଟାଲ ନାହିଁ, ରିପେଣ୍ଟ ନାହିଁ, ତାହେଲେ ଆମେ ଏକ୍ସଚେଞ୍ଜରେ ନେଇପାରିବୁ।
ସେମ୍ ଡେ ବି ନେଇଯିବ?
ସେମ୍ ଡେ ବି ନେଇପାରିବୁ।
ଡିଜାୟାର କିନ୍ତୁ ସିଙ୍ଗିଲ୍ ପିସ୍ ଅଛି, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଅଛି।
ପେଟ୍ରୋଲ।
ଗାଡ଼ି କୋଉ ଇୟର?
2021ର ଗାଡ଼ି ଅଛି। 35, 34,000 କିଲୋମିଟର ରନ୍ କରିଛି, ଫାର୍ଷ୍ଟ ଓନର୍ ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 6,70,000 ଟଙ୍କା।
ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍। ଏଇଟା ତ ଆପଣ ବହୁତ ଡିମାଣ୍ଡ ହେବେ ଏ ଗାଡ଼ିର। ଆମେ ଗତ ମାନେ ପ୍ରିଭିୟସ୍ ମନ୍ଥରେ, ଏ ମନ୍ଥରେ ମିଶେଇକି ବୋଧେ ଚାରି ପାଞ୍ଚଟା ଡିଜାୟାର ସେଲ୍ କରୁଛୁ।
କେତେ, 25% ଡିପି ଦେଲେ ହେବ?
ଆଜ୍ଞା?
25%?
20ରୁ 25% ଦେଲେ ହେଇଯିବ।
ଗାଡ଼ି ଡେଲିଭରି ଦିନ କ'ଣ କ'ଣ ହେଉଛି ଭାଇ ଗାଡ଼ିରେ?
ଡେଲିଭରି ଦିନ ଆପଣ ଯେମିତି ୱାସିଂ, ପଲିସ୍, କ୍ଲିନିଂ ହେଉଛି, ଇଣ୍ଟେରିୟର, ଏକ୍ସଟେରିୟର। ତାପରେ ଦେନ୍ ଆପଣଙ୍କ ଡେଲିଭରି ପାଇଁ ଗୋଟେ ସେଲିବ୍ରେସନ୍ ପାଇଁ ଆମେ ଗୋଟେ କିଛି ଗିଫ୍ଟ, ଛୋଟ ଗିଫ୍ଟ ଆପଣଙ୍କୁ ଦେଉଛୁ। ତାପରେ ଦେନ୍ ଆପଣଙ୍କୁ ରିବନ୍, ବେଲୁନ୍, ଯାହା ବି ଗୋଟେ ଆପଣଙ୍କୁ ଫିଲ୍ ହେବ କି ଗୋଟେ ଘରକୁ ଗୋଟେ ଗାଡ଼ି ନେଇଯାଉଛି, ଯେଉଁ ଫ୍ୟାମିଲି ସହିତ ଗୋଟେ ଫଟୋ ଗୋଟେ ଭଲ ଲାଗିବ ଗୋଟେ ଗାଡ଼ି ନେଲା ପରେ।
ଭାଇ, ଆପଣଙ୍କର କହିବା ଡେଲିଭରି ଫାଷ୍ଟ ହାଫ୍ରେ ଆଇଲେ ବି କ୍ୟାସ୍ ନେଉଛନ୍ତି, ସେକେଣ୍ଡ ହାଫ୍ରେ ନେଇକି ଯାଇପାରିବେ?
ଆଜ୍ଞା।
ସେକେଣ୍ଡ ହାଫ୍ ଭିତରେ?
ଅଧଘଣ୍ଟାରୁ ଘଣ୍ଟାଏ ମ୍ୟାକ୍ସିମମ୍।
ଘଣ୍ଟା। ମେରୁନ୍ କଲର୍ ଅଲ୍ଟୋ K10 ଅଛି, ମାନୁଆଲ୍ ଅଛି ଏଇଟା?
ଏଇଟା ଅଟୋମେଟିକ୍ଟା।
ଅଟୋମେଟିକ୍ ଅଛି।
ଅଟୋମେଟିକ୍, 2018 ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 2,95,000 ଟଙ୍କା ରେଟ୍ ଅଛି।
କେତେ ଗଡ଼ିଥିଲା?
ଗାଡ଼ି ଗଡ଼ିଛି 54,000 କିଲୋମିଟର।
ଇଏ କେତେ ଡିପି ଦେଲେ କରିଦେବେ ଏଇଟାକୁ?
ଏଇଟା ଆପଣ ଦିଅନ୍ତୁ, 50,000ରୁ 60,000 ଟଙ୍କା ଦିଅନ୍ତୁ।
1000 ସିସିର ଅଟୋମେଟିକ୍ ଅଛି। ଅଟୋମେଟିକ୍ରେ କେତେ ମାଇଲେଜ୍ ଯାଉଛି?
ଅଟୋମେଟିକ୍ରେ 20 ପାଖାପାଖି, 18ରୁ 20। 1000 ସିସି ଗାଡ଼ି ନା।
1000 ସିସି।
ବଢ଼ିଆ ମାଇଲେଜ୍ ଏର। ଆଉ ଛୋଟ ଗାଡ଼ିଟା ଯେଉଁ ଲେଡ଼ିଜ୍ ଡ୍ରାଇଭ୍ ପାଇଁ ସେ ବହୁତ ବଢ଼ିଆ ଗାଡ଼ି ଏଇଟା।
ଷ୍ଟାର୍ଟିଂ ପ୍ରାଇସ୍ ଯେଉଁମାନେ ଅଟୋମେଟିକ୍ ଚାହୁଁଛନ୍ତି ଗୋଟେ ରଖିବା ପାଇଁ, ସେକେଣ୍ଡ ୟୁନିଟ୍ ଗାଡ଼ି ଯଦି ରଖିବା ପାଇଁ ବି ଚାହୁଁଛନ୍ତି ଛୋଟ ଗାଡ଼ିରେ, ଯେହେତୁ ଭୁବନେଶ୍ୱର କଟକ ଟ୍ରାଫିକ୍ ବହୁତ ଏବେ ବଢ଼ିଲାଣି, ଏ ଗାଡ଼ିକି ବି ୟୁଜ୍ କରିପାରିବେ। ତାପରେ ଗୋଟେ ବ୍ଲୁ କଲର୍ରେ ଆପଣ ଦେଖିପାରୁଥିବେ, ଯାଜପୁର ନମ୍ବରରେ ଅଛି, ସେଲେରିଓ ଅଛି, ମାନୁଆଲ୍ ଅଛି ନା କ'ଣ ଅଛି?
ଏଇଟା ମ୍ୟାନୁଆଲ୍, ଦୁଇଟା ମ୍ୟାନୁଆଲ୍ ଅଛି, ଗୋଟେ ଅଟୋମେଟିକ୍ ଅଛି।
ଇଏ VXI model?
ଏଇଟା ZXI, ଦି ସମସ୍ତେ ଟପ୍ ଏଣ୍ଡ ମଡ଼େଲ୍ ଅଛି।
ଇଏ ଗାଡ଼ି କେଉଁ ଇୟର?
ଏଇଟା 2018 ଗାଡ଼ି ଅଛି, ଜଣେ ବ୍ୟାଙ୍କ ମ୍ୟାନେଜର ଗାଡ଼ି। ଗାଡ଼ି ବୋଧେ 54 ନା 54 ଭଳିଆ ରନିଂ କରିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କ 3,80,000 ଟଙ୍କା।
ଇଏ ବି ଟଙ୍କା 80,000 ଦେଲେ ହେବ ନାଇଁ?
ଆଜ୍ଞା।
ଫାଇନାନ୍ସ ହେଇଯିବ?
100%।
ସେଲେରିଓ ଭାଇ ଯେମିତି କହିଥିଲେ ତିନି ଚାରିଟା ଅଛି, ଏଠି ସିଲଭର ବି ଅଛି ଗୋଟେ।
ସିଲଭର କଲର୍ ଏଇଟା ଆପଣଙ୍କ 2017 ଗାଡ଼ି ଅଛି। ZXI ଅଛି, 34,000 କିଲୋମିଟର ରନ୍ କରିଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଆପଣଙ୍କ 3,90,000 ଟଙ୍କା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଆଜ୍ଞା, ଫୋନ୍ରେ ପଚାରିବେ ଭାଇ, ଗାଡ଼ି ଫାଇନାଲ୍ ରେଟ୍ କର, କଣ୍ଡିସନ୍ ତ ଜାଣିପାରିବେନି ଫୋନ୍।
ନାଇଁ, ସେମିତି।
ଆପଣ ଆସି ଫିଜିକାଲି ଆସିକି କଥା।
ଫିଜିକାଲ ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଥରେ ନିଅନ୍ତୁ। ଗାଡ଼ିରେ ଯଦି କିଛି କାମ ଅଛି, ତାକୁ କୁହନ୍ତୁ କି ଆଜ୍ଞା, ଏଇ କାମ ଅଛି, ଆମେ କରିବାକୁ ପଡ଼ିବ, କିମ୍ବା ଆପଣ କରିକି ଦେବେ କରନ୍ତୁ। ସେମିତି ଆମ ଗାଡ଼ିରେ କିଛି କାମ ନଥାଏ। ଆମେ ସବୁ ଗାଡ଼ି ଆଣିଲା ବେଳେ ବି ଚେକ୍ କରିକି ଆଣୁ। ଯେତେବେଳେ ଆମେ ବିକିବା ପାଇଁ ବି ପ୍ଲାନ୍ କରୁ, ଗାଡ଼ି ଆସେ, କିଛି ଛୋଟ ମୋଟ କାମ ଥାଏ, ଆମେ ତାକୁ କରିଦେଉ କାମ।
ଆଉ ଗୋଟେ କଥା, ଯେହେତୁ ଆପଣ ଫାଇନାନ୍ସ ଗାଡ଼ି ନେବେ, କିନ୍ତୁ ଆମର କହିବା ଯେଉଁ ଡିଲର ଭାଇମାନେ ଗାଡ଼ି ଆଣନ୍ତି, ଡାଇରେକ୍ଟ କ୍ୟାସ୍ ଦେଇକି ଆଣନ୍ତି।
ଦେଇକି।
ଆଉ କେହି ବି ଚାହିଁବେନି ଗାଡ଼ି ଖରାପ ଗାଡ଼ି।
ଖରାପ ଗାଡ଼ି ତ ଆଣିବାର ହିଁ ନାହିଁ।
ଏଠି ଆପଣ ସେଲେରିଓ ଏକ୍ସ ମଡ଼େଲ ଭାଇ, ଅଟୋମେଟିକ୍ ଅଛି ଏଇଟା?
ଅଟୋମେଟିକ୍ ଅଛି।
ଏଇ ରେଟ୍ କେତେ ଅଛି?
ଏଇଟା ଆପଣ 2019ର ଗାଡ଼ି ଅଛି, 4,50,000 ଟଙ୍କା ପାଇଛି ସେଲେରିଓ ଏକ୍ସ।
4.50?
4.50।
ନେଗୋସିଏସନ୍ ବି ଅଛି। ତା ପାଖରେ ଆମର ସୁଇଫ୍ଟ ହ୍ୱାଇଟ୍ କଲର୍ କେବେକାର ଅଛି ଭାଇ ଏଇଟା?
ଏଇଟା 2017ର ଅଛି, ଦୁଇଟାଙ୍କ ଅଛି। ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ। ଦୁଇଟାଙ୍କ, ସେଟା ହେଉଛି ଡିଜେଲ, ଏଇଟା ହେଉଛି ପେଟ୍ରୋଲ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ହ୍ୱାଇଟ୍ଟା ଭାଇ? ସିଙ୍ଗଲ ଓନର ଅଛି ହ୍ୱାଇଟ୍ଟା?
ଫାର୍ଷ୍ଟ ଓନର, ଦୁଇଟାଙ୍କ ଫାର୍ଷ୍ଟ ଓନର। ଏ ଗାଡ଼ି ଦେଖନ୍ତୁ, 40,000 ଟଙ୍କା ଦେଇ ସେ ଆଲୟ ହ୍ୱିଲ୍ ଲଗେଇଥିଲେ ମାସେ ପୂର୍ବରୁ।
ହ୍ୱାଇଟ୍ଟାରେ?
ହଁ, ହ୍ୱାଇଟ୍ଟାରେ। ଆଉ ଷ୍ଟେପିନ୍ ବି ଏହାର ଅନୟୁଜ୍ଡ, ମାନେ ସେ ଡିଜାୟାର ବି ଆପଣ ଦେଖିବେ ଷ୍ଟେପିନ୍ ଅନୟୁଜ୍ଡ। ବହୁତ ସାରା ଗାଡ଼ି ଅଛି, ତାର ଷ୍ଟେପିନ୍ ୟୁଜ୍ ହେଇଛି।
ଇଏ ପେଟ୍ରୋଲଟା ଭାଇ କେତେ ଅଛି ରେଟ୍?
ଏଇଟା ଆପଣଙ୍କୁ 17 ଅଛି, 4,60,000 ଟଙ୍କା। ଆଉ ଡିଜେଲଟା ଆପଣଙ୍କୁ ଆସିବ 4,50,000 ଟଙ୍କା, 4.40।
4.40। ନେଗୋସିଏସନ୍ ବି ଅଛି?
ଆଜ୍ଞା।
ଲକ୍ଷେ 20 30 ଦେଲେ ଫାଇନାନ୍ସ ହେବ?
ଆରାମରେ ହେବ।
ଯଦି ଅଧିକ ରନିଂ କରୁଛନ୍ତି, ଡିଜେଲ ନେଇଯାଆନ୍ତୁ, ମାଇଲେଜ ବି ଭଲ ଆସିବ।
ଆଜ୍ଞା।
ଇକୋ ଭାଇ କେବେକାର ଥିଲା?
ଇକୋ 2022ର ଗାଡ଼ି ଅଛି, 28,000 କିଲୋମିଟର ରନ୍ କରିଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 5,30,000 ଟଙ୍କା।
ଏ ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ 50,000 ଟଙ୍କା, 60,000 ଟଙ୍କା ଦିଅନ୍ତୁ।
ଗାଡ଼ି ନେଇଗଲେ ଭାଇ ମନରେ ଖୁସି ହେଇଯିବ ତ ପୁରା?
ପୁରା 100%। ଏଜିଏସ୍ ଅଟୋ ଡିଲ୍ ଯିଏ ଗାଡ଼ି ନେଇଛନ୍ତି, ଆଜିଠୁ ନୁହଁ, ଏ ତ ଆମେ ଏଠି ଗୋଟେ ବ୍ରାଞ୍ଚ କଲୁ ଗତ 2 ବର୍ଷ ପୂର୍ବରୁ। ହେଲେ ଆମର ମେନ୍ ବିଜନେସ୍ ହେଉଛି ସାଲେପୁରରୁ।
ସାଲେପୁର।
ଯୋଉଟା ବାପା କରୁଥିଲେ, ଆମେ ବି କରୁଛୁ।
ପାଣିକୋଇଲିରେ?
ନାଇଁ, ସାଲେପୁରରେ ନା।
ସାଲେପୁରରେ।
ସାଲେପୁରରେ, ସାଲେପୁର ଆମର ମେନ୍ ଥିଲା। ସେଠୁ ଆମେ ଏବେ ଏଠିକି ସିଫ୍ଟ ହେଇଛୁ।
ବାତ୍ୟା ବେଳଠୁ, ମହାବାତ୍ୟା ବେଳଠୁ।
ମହାବାତ୍ୟାରୁ, 99 ପରଠୁ ବାପା ଆମର ବିଜନେସ୍ କରୁଛନ୍ତି।
ଏଠି ଆଉ ଗୋଟେ ବ୍ରାଞ୍ଚ ହେଇଛି।
ଏଠି ଆଉ ଗୋଟେ branch ହେଇଛି।
ଭୁବନେଶ୍ୱରରେ। ଡିମାଣ୍ଡ ଦେଖିକି ଏଠି ରେଡ୍ କଲର୍ କ୍ୱିଡ୍ ଅଛି, ସ୍ପେଶାଲ ଏଡିସନ୍ ଗୋଟେ ଅଛି।
ଏଇଟା ଆପଣଙ୍କର 2018 ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି।
ଏଇଟା ଆପଣଙ୍କ ଅଛି 3,10,000 ଟଙ୍କା।
3.10।
ଏଇଟା ଆପଣଙ୍କ ଅଛି 2019ର। ଏଇଟା ଆପଣ ଆସିବ 2,99,000 ଟଙ୍କା।
ଆଉ ରେଡ୍ କଲର୍ଟା?
ରେଡ୍ କଲର୍ଟା ଅଛି ଅଟୋମେଟିକ୍, ଏଇଟା ଆପଣ ଆସିବ 2,75,000 ଟଙ୍କା।
ଇଏ ଆମର କହିବେ ଦୁଇଟା ଯାକ ଫାଷ୍ଟ ଓନର ଅଛି, ଏଇଟା ସେକେଣ୍ଡ ଓନର।
ଏଇଟା ସେକେଣ୍ଡ ଓନର।
ଇଏ ତାଦେହରେ କେତେ ଫଣ୍ଡିଂ ହେବ ଭାଇ କ୍ୱିଡ୍ ଗୁଡ଼ା?
କ୍ୱିଡ୍ ଗୁଡ଼ା ଆପଣ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 2ରୁ 2.5 ଭଳିଆ ଆମେ ସବୁ ଫାଇନାନ୍ସ କରିବା।
17-18 ମାଇଲେଜ ଆସିବ। ଟଙ୍କା 2000 ଭିତରେ ବି ସର୍ଭିସ୍ ହେଇଯିବ।
ସର୍ଭିସ୍ ହେଇଯିବ।
ଗାଡ଼ି ଦେଖିବାକୁ ଛୋଟ ଗାଡ଼ି ଭିତରେ ଭଲ ଦେଖାଯାଏ ନା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତା ପାଖରେ ଆମର 7 ସିଟର ଡିଜେଲ ଗାଡ଼ି ଦରକାର, ଏର୍ଟିଗା ହ୍ୱାଇଟ୍ କଲର୍, କେବେକାର ଭାଇ?
ଏର୍ଟିଗା 2018 ଗାଡ଼ି ଅଛି। ଏଇଟା ଆସିବ ଆପଣଙ୍କୁ 6,90,000 ଟଙ୍କା, 2018 ଏର୍ଟିଗା VDI।
ସିଏ ଓନର କେତେ ଅଛି?
Owner second owner.
କେତେ ରନିଂ ହେଇଥିଲା ଭାଇ?
ଏଇଟା ରନିଂ ହେଇଛି ବୋଧେ 70 କେତେ ରନିଂ ହେଇଛି, 76, 76।
ଏ ରେଟ୍ କେତେ କହିଲେ?
ରେଟ୍ ଆପଣଙ୍କୁ ଆସିବ 6 ଲକ୍ଷ 90, 680।
680।
ଡିପି କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେବେ।
ପ୍ରାଇଭେଟରେ ଗାଡ଼ି ଅଛି?
ପ୍ରାଇଭେଟରେ ଅଛି।
ନାଇଁ?
ଆଜ୍ଞା।
ମାଇଲେଜ ବି 17-18 ଧରି ଚାଲନ୍ତୁ।
ମାଇଲେଜ 18 ପାଖାପାଖି, 20, ଏଇଟା ସ୍ମାର୍ଟ ହାଇବ୍ରିଡ୍ଟା ଅଛି, 20 ପାଖାପାଖି।
SHVS model ଅଛି।
SHVS।
ଆଉ ତା ପାଖରେ ଆପଣ ବୋଲେରୋ 7 ସିଟର ଅଛି, କେବେକାର?
7 ସିଟର ଅଛି, 2020ର, 2020ର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 6,70,000 ଟଙ୍କା।
ଆଉ ଆମର କହିବା ୟୁରିଆ ମଡ଼େଲ ନାଇଁ?
Urea model.
Commercial ଗାଡ଼ି କେତେ ଫଣ୍ଡିଂ ହେବ?
କମର୍ସିଆଲ ଗାଡ଼ି ଏଇଟା 5ରୁ 5.5 ଭଳିଆ ଫଣ୍ଡିଂ ହେଇଯିବ, 5 ଲକ୍ଷ ଟଙ୍କା ଭଳିଆ ହେଇଯିବ ଫଣ୍ଡିଂ।
5 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ହୁଣ୍ଡାଇର ଗାଡ଼ି ଖୋଜୁଛନ୍ତି, ଆମର ମାଇକ୍ରୋ SUV ଦରକାର, ଭେନ୍ୟୁ ସନରୁଫ୍ ଅଛି, ଟର୍ବୋ ପେଟ୍ରୋଲ ଅଛି ନା କ'ଣ?
ଏଇଟା ଟର୍ବୋ ପେଟ୍ରୋଲ, ପୁରା ଟପ୍ ମଡେଲ, SX optional, 69,000 kilometre running କରିଛି, ଫାଷ୍ଟ ଓନର ଗାଡ଼ି ଅଛି, 2020ର, 7,60,000 ଟଙ୍କା।
7.60। ମାଇଲେଜ କେତେ ଅଛି ଟର୍ବୋ ଗାଡ଼ି?
ମାଇଲେଜ ଆପଣ 18 ପାଖାପାଖି ରହିବ।
18 ପାଖାପାଖି।
17-18 ରହିବ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ, 6 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ କରେଇଦେବା।
ଆମର ଟିକେ ଲୋକଙ୍କ ଭାଇ ଯେମିତି କମ୍ ଇଣ୍ଟରେଷ୍ଟ ରେଟ୍ କରେଇ ଦିଅନ୍ତୁ ଟିକେ।
100% ଯଦି ପ୍ରୋଫାଇଲ୍ କଷ୍ଟମର ଆମକୁ ସପୋର୍ଟ କଲେ, 100% ଆମେ କମ୍ ଇଣ୍ଟରେଷ୍ଟ ଚାହିଁବୁ କରିବା ପାଇଁ।
ତା ପାଖରେ ହୋଣ୍ଡା ସିଟି ଫୋର୍ଥ ଜେନେରେସନ୍ ଅଛି, ଆମର SV model, ଗାଡ଼ି କେବେକାର ଭାଇ?
ଏ ଗାଡ଼ି ଆପଣଙ୍କର ଅଛି 2016ର, ସେକେଣ୍ଡ ଓନରରେ ଗାଡ଼ି ଅଛି, 50,000 କିଲୋମିଟର ରନ୍ କରିଛି, ପେଟ୍ରୋଲ।
ପେଟ୍ରୋଲ।
ଏଇଟା ଆପଣ ସେ 5,20,000 ଟଙ୍କା।
ଇଏ କେତେ ଫଣ୍ଡିଂ ହେବ ହୋଣ୍ଡା ସିଟି?
ଏଇଟା 4 ଲକ୍ଷରୁ 4.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ସେକେଣ୍ଡ ଓନର, ମେଣ୍ଟେନ୍ ହେଇକି ଥିଲା ଗାଡ଼ି?
ପୁରା ଫୁଲି ମେଣ୍ଟେନ୍।
ଆଉ କୋଉଠି ହାତ ମାରିବାର ନାହିଁ?
କିଛି କରିବାର ନାହିଁ।
ଏବେ ଆଉ
ବ୍ୟାଟେରୀଟା ଟିକେ ୱିକ୍ ଥିଲା, ବ୍ୟାଟେରୀ ଏବେ ମୁଁ ନୂଆ ବ୍ୟାଟେରୀ ପକେଇ ଦେଇଛି।
ଆଉ ଆପଣ ଯେତେବେଳେ ଟେଷ୍ଟ ଡ୍ରାଇଭ୍ କରିବାକୁ ଯିବା ପୂର୍ବରୁ ଆପଣ ଜାଣିଦେବେ ଗାଡ଼ି କେମିତି କ'ଣ ରହୁଛି, ମେକାନିକ୍ ଆଣିକି ବି ଆପଣ ଦେଖାନ୍ତୁ।
ମେକାନିକ୍ ଆଣିକି ଆରାମରେ ଦେଖାନ୍ତୁ, ଆପଣ ନିଜେ ଦେଖନ୍ତୁ।
ଭାଇ, ଯଦି ଆପଣଙ୍କ ସାଙ୍ଗରେ ମାନେ କିଏ ଗୋଟେ ଫାଇନାଲ୍ କଲା, ଆପଣ ରହୁଛନ୍ତି ସବୁବେଳେ ନା?
ମୁଁ ରହୁନି ଆଭେଲେବୁଲ୍, ମାନେ ମୁଁ ଆକ୍ଚୁଆଲି ଏପଟ ସେପଟ ରହୁଛି, ଗାଡ଼ି ପରଚେଜ୍ ପାଇଁ ଆମକୁ ଯିବାକୁ ପଡ଼ୁଛି।
ନାଇଁ, କିଏ ଗୋଟେ ଫାଇନାଲ୍ କଲା ବେଳକୁ ଯଦି କହିବେ ନା ଗୋଟେ କଥା ହେବି ଟୁକାଇ ସାଙ୍ଗରେ।
ହଁ, ମୁଁ କଥା ହେଇପାରୁଛି।
କଥା ହେଇପାରୁଛି।
ସବୁ କଷ୍ଟମରଙ୍କ ସହିତ ମୁଁ କଥା ବି ହେଉଛି।
ତାପରେ
କଷ୍ଟମର ଚାହୁଁଛନ୍ତି, ଆମେ ତାଙ୍କ ସହିତ କଥା ହେଇପାରୁଛୁ, କିଛି କଥା।
ହୋଣ୍ଡା ସିଟି ପୁରା ବଜେଟ୍ ଫାଇନାଲ୍ କରିଦେଉନାହାନ୍ତି।
କରିଦେବା। ଏଇଟା ବହୁତ ବଢ଼ିଆ ଗାଡ଼ି ଅଛି। 2007ର ଗାଡ଼ି ଅଛି, 2028 ଯାଏଁ ଏହାର RR valid ଅଛି। ଗୋଟେ ଚଏସ୍ ନମ୍ବରରେ ଗାଡ଼ି ଅଛି।
ପାଞ୍ଚଟା ଚାରିଟା ପାଞ୍ଚ।
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 1,75,000 ଟଙ୍କା ପୁରା ଫାଇନାଲ୍।
RR ସାଙ୍ଗରେ?
RR ସହିତ।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି।
ତା ପାଖରେ ତା ସାନ ଭାଇ ଅଛି। ଏ ଓନର କେତେ ଥିଲା?
Owner second owner.
Second owner, 7 ରହିକି।
7।
ହୋଣ୍ଡା ଜାଜ୍ ଅଛି ବି ପେଟ୍ରୋଲ?
ହୋଣ୍ଡା ଡିଜେଲ ଅଛି ଜାଜ୍ ଏଟା।
ଡିଜେଲ।
ଡିଜେଲ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 75,000 କିଲୋମିଟର ରନ୍ କରିଛି, 4,60,000 ଟଙ୍କା ପ୍ରାଇସ୍ ଅଛି। ପୁରା ଭଲ ପ୍ରାଇସ୍ କରି ଦେଇଦେବା।
ଡିଜେଲ କେତେ ହେବ ଫାଇନାନ୍ସ କରୁନାହାନ୍ତି?
ହେଇଯିବ, ଗାଡ଼ି ଉପରେ 3.5, 3.5 ଭଳିଆ ଫାଇନାନ୍ସ ହେଇଯିବ।
Single owner?
3ରୁ 3.5, single owner.
ଏ ଯେଉଁ ହୋଣ୍ଡା ସିଟି ଯେଉଁ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍?
ସେଇ ଇଞ୍ଜିନ୍।
ମାଇଲେଜ କେତେ ଆଉଛି?
ମାଇଲେଜ 25।
25, ଛୋଟ ଗାଡ଼ିରେ?
ଛୋଟ ଗାଡ଼ି।
ଆଉ ଦେଖିବାକୁ ବି ଜବରଦସ୍ତ ପୁରା ଡିଜାଇନ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତା ପାଖରେ ଆପଣ ଟିକେ ସେଡାନ୍ ଯଦି ଦରକାର, ହୁଣ୍ଡାଇ ଭର୍ନା ଅଛି, ଫ୍ଲୁଇଡ଼ିକ୍ ଭର୍ନା ବି ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି, 2012 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆପଣ ଅଛି 2,70,000 ଟଙ୍କା।
ଫାଇନାନ୍ସ ହେବ ନାହିଁ?
ଫାଇନାନ୍ସ ହେବ।
କ୍ୟାସ୍ରେ ନେବେ ଆଉ?
କ୍ୟାସ୍ରେ ନେବାକୁ ପଡ଼ିବ।
ପେମେଣ୍ଟ ଅପସନ୍ ଭାଇ କେମିତି କ'ଣ ରହୁଛି?
ପେମେଣ୍ଟ ଆପଣ କ୍ୟାସ୍ରେ କରିବେ, ଅନଲାଇନ୍ କରିବେ। ଆଉ ଯଦି ଚେକ୍ ଦେଉଛନ୍ତି, ତାହେଲେ ଚେକ୍ କ୍ଲିୟର ହେଲା ପରେ ଗାଡ଼ି ନେବେ।
ଆଉ ଆପଣଙ୍କର କହିବା ଭାଇ, କାର୍ଡ଼ ଫାର୍ଡ଼ରୁ କଟିଲେ କ'ଣ କଟୁଛି ଚାର୍ଜେସ୍?
କାର୍ଡ଼ ସ୍ୱାଇପ୍ କଲେ କାର୍ଡ଼ ସ୍ୱାଇପ୍ 2% ଆପଣଙ୍କୁ ଦେବାକୁ ପଡ଼ୁଛି।
ତାଠୁ ଭଲ RTGS କରିଦିଅ।
RTGS କରିଦିଅନ୍ତୁ, ଫୋନ୍ପେ କରିଦିଅନ୍ତୁ, ଗୁଗଲ୍ ପେ କରିଦିଅନ୍ତୁ।
ତାପରେ i10 ଆପଣ କାପା ଇଞ୍ଜିନରେ ଅଛି, 1200 CC sports.
ଆଜ୍ଞା।
କେବେକାର?
ଏଇଟା ଆପଣଙ୍କ ଅଛି 2012 ଲାଷ୍ଟର ଗାଡ଼ି ଅଛି। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, ମାନେ ମୋରି ସାଙ୍ଗର ସାଙ୍ଗର ଗାଡ଼ିଟା। ତ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 1,95,000 ଟଙ୍କା।
12ର?
ଆଜ୍ଞା।
ଆଉ ପୁଣି ଆମର ଟପ୍ ମଡ଼େଲଟା?
ଟପ୍ ମଡ଼େଲ, ନମ୍ବର ଗୋଟେ VIP number, 8800।
ଇଏ ଭାଇ RR କେତେ ପଡ଼ୁଛି ଏଇଟା?
RR ଆପଣଙ୍କୁ ପଡ଼ିଯାଉଛି 15,000 ଟଙ୍କା।
ଆଉ 2 ବର୍ଷ ପରେ କରିବ।
2 ବର୍ଷ ପରେ।
ତାପରେ ମୋଷ୍ଟ ଫେମସ୍ ଗାଡ଼ି ହ୍ୟାଚବ୍ୟାକ୍ର ଭୋକ୍ସୱାଗନ୍ ପୋଲୋ, ସେ ବି black colour.
Black colour, black colour ଆପଣ ଗାଡ଼ି ଦେଖିନଥିବେ। ପୋଲୋ ବ୍ଲାକ୍ କଲର୍ ଦେଖିଛି ଲୋକ?
ବହୁତ କମ୍ ୟୁଜ୍ଡ ମାର୍କେଟରେ, ବହୁତ କମ୍।
ବହୁତ କମ୍।
ପ୍ରାୟତଃ ରେଡ୍ ହ୍ୱାଇଟ୍ ଦେଖିବା ପାଇଁ।
ରେଡ୍ ହ୍ୱାଇଟ୍ ମିଳିବ, ବ୍ଲାକ୍ କଲର୍ ମୁଁ ଦେଖୁଛି ମୋ ଲାଇଫ୍ରେ ପ୍ରଥମ ଗାଡ଼ିଟା।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି?
ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି।
Black colour, ନାଇଁ?
ବ୍ଲାକ୍ କଲର୍।
ପେଟ୍ରୋଲ ଅଛି?
ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣ ଆସିବ 2,35,000 ଟଙ୍କା।
କେବେକାର?
2013ର ଗାଡ଼ିଟା।
13, single owner?
Single owner.
Petrol ଗାଡ଼ି?
ପେଟ୍ରୋଲ ଗାଡ଼ି।
1200 CC ଆମର ନନ୍ ଟର୍ବୋଟା?
ହଁ, ନନ୍ ଟର୍ବୋଟା।
ମାଇଲେଜ ଆପଣଙ୍କର ଟିକେ କମ୍ ଆସିବ, କିନ୍ତୁ ଗାଡ଼ି ପରଫର୍ମାନ୍ସ ଆଉ ଦେଖିବା ପାଇଁ ଜବରଦସ୍ତ। ଖାଲି ମୋଡ଼ିଫାଏ କରିଦେବେ, ଆଉ କିଛି ଦରକାର ନାହିଁ। ତା ପାଖରେ ଇଲାଇଟ୍ i20 ଆମର ଡିଜେଲରେ ମିଳିବ, 1400 CC turbo diesel, 6 speed ବାଲା।
ନା, ଏଇଟା ବୁକ୍ ହେଇଯାଇଛି।
ବୁକ୍ କେତେରେ ବୁକ୍ ହେଲା?
ଏଇଟା ଗଲା 3 ଲକ୍ଷ 50ରେ।
ଗ୍ରାଣ୍ଡ i10 ଅଛି ବି ଆମର, ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ।
ଗାଡ଼ି କେବେକାର?
ଗାଡ଼ି 2013 ଲାଷ୍ଟର ଗାଡ଼ି ଅଛି। ଏଇଟା ଆପଣ ଆସିବ 2,70,000 ଟଙ୍କା।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
Single owner?
Single owner.
କେତେ ହବ?
ହେଇଯିବ, ଆପଣ ଲକ୍ଷେ 80ରୁ 1.5 ଲକ୍ଷ ଭଳିଆ ଫଣ୍ଡିଂ କରିଦେବା।
ଆପଣ ଲକ୍ଷେ ଟଙ୍କା ଭଳିଆ ଦେଲେ ଆମେ କରିଦେବା।
ଭଲ ପଡ଼ିବ ଭାଇ?
ବଢ଼ିଆ ଅଛି ଗାଡ଼ି।
ଭଲ ଅଛି।
ବଢ଼ିଆ ଅଛି। ଚାରିଟା ଟାୟାର ଦେଖନ୍ତୁ। ବହୁତ ବଢ଼ିଆ।
ଆଲୟ ହ୍ୱିଲ୍ ତ ସବୁ ଅଛି।
ଅଛି।
ଆଉ ଗୋଟେ କଥା, ଗାଡ଼ି ଚଲେଇଲା ବେଳେ କୁହନ୍ତୁ, ଯଦି କ'ଣ ଅସୁବିଧା ହେଲା, ସେଇଟା ଆପଣ ସୋରୁମ୍ରେ ଆସିକି କଥା ହେବେ।
କଥା ହେବେ।
ତାପରେ ହୋଣ୍ଡା ଜାଜ୍ ଆମର ଡିଜେଲ ଦେଖିଥିଲେ, ପେଟ୍ରୋଲ ସିଲଭର କଲର୍ ଆଇଛି। ଏ କେବେକାର?
ଏଇଟା 2015ର ଅଛି। ଏଇଟା 3,99,000 ଟଙ୍କା ପ୍ରାଇସ୍ ଅଛି।
VX model?
VX।
3 ଲକ୍ଷ 15, ଫାଇନାନ୍ସ 4 ବର୍ଷ ଧରିକି ଚାଲନ୍ତୁ।
4 ବର୍ଷ ଭଳିଆ ହେଇଯିବ, 3ରୁ 4 ବର୍ଷ।
ଦେଖନ୍ତୁ, ଆପଣଙ୍କର ଯେଉଁ ଗାଡ଼ି ଫାଇନାଲ୍ କରୁଛନ୍ତି, ତାର 25ରୁ 30% ଡିପି ଦେଇଥିଲେ ଆରାମସେ ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର 2ରୁ 3 ବର୍ଷ କି 4 ବର୍ଷ, ସେଇଟା ଇୟର୍ ଉପରେ ଡିପେଣ୍ଡ କରୁଛି। ଗାଡ଼ି ଆମର କେତେ ଡିମାଣ୍ଡ ଅଛି, କେତେ ଆମର କହିବା ମାର୍କେଟରେ ଚାଲୁଛି, ସେଇ ହିସାବରେ ଗାଡ଼ି ଫାଇନାନ୍ସ ହେବ। ୟୁଜ୍ଡ ମାର୍କେଟରେ ଯଦି କହିବି। ଇଅନ୍ ଭାଇ କେବେକାର?
ଇଅନ୍ ଆପଣଙ୍କ 2014ର ଗାଡ଼ି ଅଛି। ଏଇଟା ଆପଣ ଆସିବ 1,80,000 ଟଙ୍କା ପ୍ରାଇସ୍, ମ୍ୟାଗ୍ନା 1 ଲିଟର।
ହଜାର ହଜାର?
1000 ସିସି, 1000।
ଆଉ ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ ହେଇଯିବ, ମାନେ ଲକ୍ଷେ ଟଙ୍କା ଭଳିଆ ଫଣ୍ଡିଂ କରିଦେବା ଗାଡ଼ି ଉପରେ, ଲକ୍ଷେ, ଲକ୍ଷେ 20।
ଲକ୍ଷେ ଦେବେ, ଲକ୍ଷେ ରହିବ ଆଉ।
ଆଜ୍ଞା।
ଫାଇନାନ୍ସ ହେବ।
ଆଜ୍ଞା।
ତାପରେ ସିଆଜ ପେଟ୍ରୋଲ ନା ଡିଜେଲ ଅଛି?
ସିଆଜ ଏଇଟା ଡିଜେଲ।
ଡିଜେଲ, କେବେକାର? 15?
2015ର।
ଓନର?
ଓନର ସେକେଣ୍ଡ ଓନର ଅଛି। ଗାଡ଼ି ଆପଣ ଆସିବ 4 ଲକ୍ଷ, 4 ଲକ୍ଷ 50।
4 50?
4 50।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 3.5ରୁ 4 ଲକ୍ଷ ଟଙ୍କା ଭଳିଆ ହେଇଯିବ।
ଗାଡ଼ି ବଡ଼ ଗାଡ଼ି ରହିବ, ବାହାଘର ଭଡ଼ା ପାଇଁ ୟୁଜ୍ କରିପାରିବେ।
ଆଜ୍ଞା।
ନାଇଁ କି? ମାଇଲେଜ କେତେ ଆଉଛି ଏଇଟା?
ମାଇଲେଜ ଆପଣଙ୍କ ଆସିବ 20 ପାଖାପାଖି ଆସିବ।
20 ଆଉଛି?
20।
ତାପରେ 1000 ସିସି ଇଅନ୍ ଦେଖିଥିଲେ, ଏଇଟା କେତେ ଅଛି ଭାଇ?
ଏଇଟା 800 ସିସି ଇଅନ୍, 2018ର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣ ଆସିବ 2,60,000 ଟଙ୍କା।
2 60?
2 60।
3 ବର୍ଷ ଧରି ଚାଲନ୍ତୁ ଫାଇନାନ୍ସ।
3 ବର୍ଷ ହେଇଯିବ।
ଇଏ ଭାଇ ଟଙ୍କା କେତେ, 1500 1800 ହେଇଯିବ ସର୍ଭିସିଂ?
ସର୍ଭିସିଂ ତ ପେଟ୍ରୋଲ ଗାଡ଼ିରେ ଆପଣ 2000ରୁ 3000 ଟଙ୍କା ଭିତରେ ମ୍ୟାକ୍ସିମମ୍, ହୁଣ୍ଡାଇ ଆଉ ମାରୁତି।
ଆଉ ଆମର ଅଲ୍ଟୋ K10 ଦେଖିଥିଲେ, 800 ସିସିରେ ଗୋଟାଏ ପିସ୍ ଅଛି, ହ୍ୱାଇଟ୍ କଲର୍, କେବେକାର?
ଏଇଟା 2018 ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 2,60,000 ଟଙ୍କା।
2 60?
2 60।
ଯଦି ଭଲ ପ୍ରୋଫାଇଲ୍ ଥିବ, କେତେ କମ୍ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ଦେଲେ ଆମେ 50,000 ଟଙ୍କା ଭଳିଆ ଦେଲେ ଆମେ କରିଦେବା, 2 ଲକ୍ଷ ଟଙ୍କା ଫଣ୍ଡିଂ କରେଇଦେବା।
50,000 ଟଙ୍କା ଦେଲେ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଉ ବହୁତ ସାରା ଗାଡ଼ି ଅଛି। ଆପଣ ଯେମିତି ଇଟିକା ଦେଖୁଛନ୍ତି, ବଲେନୋ ଦେଖୁଛନ୍ତି, ସୁଇଫ୍ଟ ଡିଜାୟାର ଆହୁରି ଦୁଇ ତିନିଟା ଚାରିଟା ଆସିବ। ଆଉ ଆପଣଙ୍କ ଇଟିକା ବି କିଛି ଆସିବ, ବଲେନୋ ଆସିବ, ଅଲ୍ଟୋ 800 ୟାର କିଛି ଆସୁଛି କଲର୍ ଅପସନ୍। ଆପଣ ଡିଜାୟାର ମାନେ ପେଟ୍ରୋଲ ପାଇବେ, ଡିଜେଲ ପାଇବେ। ଆଉ ତା ଦେହରେ ଆପଣ ଆଉ ଗୋଟେ ସେଲେରିଓ ବି ଆସୁଛି। ବହୁତ ସାରା ପାଇପ୍ ଲାଇନ୍ରେ ଗାଡ଼ି ଅଛି। ମାନେ ଏ ମାସରେ ଆହୁରି ମନ୍ଥ ଏଣ୍ଡ ଭିତରେ ଆହୁରି 10-15ଟା ଗାଡ଼ି ଆସିବ।
ମାନେ ଯଦି କହିବେ 2 ଲକ୍ଷରୁ 4 ଲକ୍ଷ ଭିତରେ ହାଏଷ୍ଟ ଗାଡ଼ି ଅଛି।
ଆଜ୍ଞା।
90% ଗାଡ଼ି।
90% ଗାଡ଼ି।
ଆପଣ ଯଦି ବଜେଟ୍ରେ ଖୋଜୁଛନ୍ତି, ସେଲେରିଓ, ୱାଗନର, ଅଲ୍ଟୋ, i20, ସବୁ ସେମିତିଆ ବଜେଟ୍ର ଗାଡ଼ି ଅଛି। ଭିଜିଟ୍ କରିବା ପାଇଁ ନ ଭୁଲି ଏଜିଏସ୍ ଅଟୋ ଡିଲ୍। ଭାଇ, ବାଟ କହିଦିଅନ୍ତୁ, କେମିତି ଲୋକମାନେ ଆସିବେ।
ବାଟ ଯଦି ଆପଣ କଟକ ପଟୁ ଆସୁଛନ୍ତି, ନଖରା ଫ୍ଲାଏଓଭର ପାସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ମିଠା ଦୋକାନ ଆସୁଛି, ଏମିତି ମିଠା ଦୋକାନ ପାସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କୁ ଏଜେସ୍ ଅଟୋ ଡିଲ୍, ରାଇଟ୍ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ ସୋରୁମ୍। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ, ଅପୋଜିଟ୍ରେ ତାର ଦେଖିବେ ଏଜେସ୍ ଅଟୋ ଡିଲ୍।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିବ, ପହଞ୍ଚି ପାରିବେ। କଲେକ୍ସନ୍ ଆଉ ପ୍ରାଇସିଂ ସେଗମେଣ୍ଟ କେମିତି ଲାଗିଲା ମତାମତ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଟୁକାଇ ମୁଁ ରହିଲି ଏଜିଏସ୍ ଅଟୋ ଡିଲ୍ରୁ ଆପଣଙ୍କ ଅପେକ୍ଷା। ନମସ୍କାର।